ବନ୍ଧୁଗଣ, ଆଜି ମୁଁ ଏପରି ଏକ ଚମତ୍କାରୀ ଉପାୟ ବିଷୟରେ କହିବି, ଯାହାକୁ କରିବା ଦ୍ୱାରା ଆପଣ ମଧ୍ୟ ଜଣେ ଧନବାନ ବ୍ୟକ୍ତି ହୋଇପାରିବେ। ଘରେ ଯଦି ଏହି ଦୁଇଟି ଜିନିଷକୁ ଜାଳି ଦିଅନ୍ତି, ତେବେ ଆପଣଙ୍କୁ ଧନୀ ହେବାରୁ କେହି ବି ରୋକିପାରିବେ ନାହିଁ। ବନ୍ଧୁଗଣ, ଜୀବନରେ କିଏ ବା ଧନୀ ହେବାକୁ ଚାହିଁନଥାଏ? ସମସ୍ତେ ଖୁସିରେ ଜୀବନ ବିତାଇବାକୁ ଚାହିଁଥାନ୍ତି, ବିଳାସ ବ୍ୟସନରେ ସମୟ କାଟିବା ପାଇଁ ଚାହିଁଥାନ୍ତି। ଏଥିପାଇଁ ଟଙ୍କା ପଇସାର ଆବଶ୍ୟକ ହୋଇଥାଏ। କିନ୍ତୁ ଆଜିର ସମାଜରେ ଧନ କମାଇବା ଏତେଟା ସହଜ ହୋଇନଥାଏ। ଆଜିର ସମାଜରେ ମଣିଷ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଜୀବନ ଜୀଇବା ପାଇଁ ଅଳ୍ପ ଧନ କମାଇ ପାରିଥାଏ। ଏଣୁ ସବୁ ମଣିଷ ଭୋଗବିଳାସରେ ଜୀବନ କାଟିପାରନ୍ତି ନାହିଁ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଏମିତି ଏକ ବିଷୟରେ ଜଣାଇବି, ଯାହାକୁ କରିବା ଦ୍ୱାରା ଆପଣ ମଧ୍ୟ ଧନୀ ହୋଇପାରିବେ। ଏହି ଦୁଇଟି ଜିନିଷକୁ ଘରେ ଜଳାଇବା ଦ୍ୱାରା ଧନୀ ହେବାର ସୌଭାଗ୍ୟ ଅର୍ଜନ କରିପାରିବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ କିଛି କର୍ପୂର ଏବଂ କିଛି ଲବଙ୍ଗ ଘରକୁ ଆଣନ୍ତୁ। ଏହି ଦୁଇଟି ଜିନିଷକୁ ଜଳାଇ ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। କେବଳ ଏତିକି ଜାଣିବାର ଅଛି ଯେ ଆପଣ ଏହାକୁ କିପରି ଜାଳିବେ। ଏହାକୁ ଜାଳିବା ଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂରୀଭୂତ ହେବ ଏବଂ ଆପଣଙ୍କର କରଜରୁ ମୁକ୍ତି ପାଇଯିବେ। ଏହି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ଜୋରସୋରରେ ଚାଲିବାକୁ ଲାଗିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଏବଂ ସମସ୍ତ ଇଚ୍ଛା ପୂରଣ ହେବାକୁ ଲାଗିବ। ଧନ ସମସ୍ୟାକୁ ଦୂର କରିବ। ଏଣୁ ଏହି ଉପାୟ ବହୁତ ଲାଭକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ବନ୍ଧୁଗଣ, ରାତ୍ରି ସମୟରେ ଗୋଟିଏ ମାଟି ଦୀପରେ ଗୋଟିଏ କର୍ପୂର ରଖିଦିଅନ୍ତୁ ଏବଂ ସେଥିରେ 5 ଗୋଟି ଲବଙ୍ଗ ମଧ୍ୟ ରଖିଦିଅନ୍ତୁ। ଏହାପରେ ସେହି କର୍ପୂରକୁ ନିଆଁ ଲଗାଇ ଦିଅନ୍ତୁ। ଏହି କର୍ପୂରକୁ ନିଆଁ ଲଗାଇବା ଦ୍ୱାରା ସେଥିରେ ଥିବା ଲବଙ୍ଗ ମଧ୍ୟ ଜଳିବାକୁ ଲାଗିଥାଏ ଏବଂ ଦୁଇଟି ଯାକ ଜଳିବାକୁ ଲାଗିଥାଏ। ଏହାପରେ ଦୁଇଟି ଯାକ ଜଳିବା ସମୟରେ ଏହାକୁ ନେଇ ଆପଣଙ୍କର ମୁଖ୍ୟ ଦରଜାର ବାହାର ପଟେ ବାମ ପାଖରେ ରଖିଦିଅନ୍ତୁ, କାରଣ ଏହି କର୍ପୂର ଜଳିବା ଦ୍ୱାରା ସମସ୍ତ ନକାରାତ୍ମକ ଉର୍ଜା ଠାରୁ ମୁକ୍ତି ମିଳିଥାଏ। ଘରକୁ ଧନ ଆସିବାର ସବୁ ରାସ୍ତା ଖୋଲି ଦେଇଥାଏ। ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଥାଏ। ଧନ ସମ୍ପତ୍ତି ଆସିବାକୁ ଲାଗିଥାଏ ଏବଂ ଆପଣଙ୍କର ସବୁ ଅଭାବ ଦୂର ହେବାକୁ ଲାଗିଥାଏ, କାରଣ କର୍ପୂର ଜାଳିବା ଦ୍ୱାରା ସମସ୍ତ ନକାରାତ୍ମକ ଉର୍ଜା ଠାରୁ ମୁକ୍ତି ମିଳିଥାଏ। ଘରକୁ ଧନ ଆସିବାର ସବୁ ବାଟ ଖୋଲି ଯାଇଥାଏ। ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଥାଏ। ଧନ ସମ୍ପତ୍ତି ଆସିବାକୁ ଲାଗିଥାଏ ଏବଂ ଆପଣଙ୍କର ସବୁ ଅଭାବ ଦୂର ହେବାକୁ ଲାଗିଥାଏ। ଘରକୁ ଟଙ୍କା ପଇସାର ଆଗମନ ହେବ। ଏହା ସହିତ ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ। ଏହାଦ୍ୱାରା ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ମା ଲକ୍ଷ୍ମୀ ଟାଣି ହୋଇ ଆସନ୍ତି। ଏଣୁ ଯେଉଁ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ଘରେ କେବେ ବି ଧନ ଟଙ୍କା ପଇସାର ଅଭାବ ହୋଇନଥାଏ। ସେହି ଘରର ସମସ୍ତେ ଭୋଗବିଳାସର ଜୀବନ ବିତାଇଥାନ୍ତି। ତେବେ ଆପଣମାନେ ଏହି ଉପାୟଟିକୁ ନିଶ୍ଚିତ ରୂପେ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଏବେ ଜାଣିବା ଆଉ ଗୋଟିଏ ଉପାୟ ବିଷୟରେ, ଯାହା ହେଉଛି ଲୁଣ। ଲୁଣର ପ୍ରୟୋଗ କରି ଆପଣ କିପରି ଧନବାନ ହୋଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା। ଲୁଣର ଆମ ଜୀବନରେ ବହୁତ ଉପଯୋଗ ରହିଅଛି। ଡାଲି ବା ତରକାରୀରେ ଯଦି ଲୁଣ ଅଧିକା ହେଲା, ତେବେ ବେକାର ହୋଇଯାଏ ଏବଂ ଖୁବ୍ କମ୍ ହୋଇଗଲେ ମଧ୍ୟ ବେକାର ହୋଇଯାଏ। ଏହି ଲୁଣ ଆମର ଆୟୁଷ ମଧ୍ୟ ବଢ଼ାଇଥାଏ ଏବଂ ଏହି ଲୁଣ ଆମର ଆୟୁଷ ମଧ୍ୟ କମାଇଥାଏ। ଲୁଣର ଉପଯୋଗ ଠିକ୍ ଭାବରେ କରିବା ବହୁତ କମ୍ ଲୋକ ଜାଣିଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଲୁଣର ବ୍ୟବହାର ଖାଦ୍ୟରେ କେମିତି କରାଯାଏ ତାହା ବିଷୟରେ କହିବୁ ନାହିଁ, କିନ୍ତୁ ଲୁଣର କିଛି ଚମତ୍କାରୀ ଉପାୟ ବିଷୟରେ କହିବୁ। ଏହି ଉପାୟକୁ କରିବା ଦ୍ୱାରା ମଧ୍ୟ ଆପଣ ଆପଣଙ୍କର ଘରୁ ନକାରାତ୍ମକ ଉର୍ଜା ଗୁଡ଼ିକୁ ବାହାରକୁ ବାହାର କରିଦେଇପାରିବେ, କାରଣ ଏହି ନକାରାତ୍ମକ ଉର୍ଜା ଘରେ ଖରାପ ପ୍ରଭାବ ପକାଇଥାଏ ଏବଂ ଘରେ ମାନସିକ ଚିନ୍ତା ବଢ଼ିବା ସହିତ ଅଯଥା ଧନହାନି ମଧ୍ୟ ହୋଇଥାଏ। ଏହି ଲୁଣରେ ଏକ ଏମିତି ଅଦ୍ଭୁତ ଶକ୍ତି ରହିଅଛି, ଯାହାଦ୍ୱାରା ଘରୁ ନକାରାତ୍ମକ ଉର୍ଜାକୁ ବାହାର କରିପାରିବେ। ତେବେ ଚାଲନ୍ତୁ ଜାଣିବା ଲୁଣର ସେହି ଖାସ୍ ଉପାୟ ବିଷୟରେ। ପ୍ରଥମେ ଆପଣ ଅଳ୍ପ ଲୁଣ ଆଣନ୍ତୁ। ତାପରେ ଗୋଟିଏ ଲାଲ କପଡ଼ା ଆଣନ୍ତୁ ଏବଂ ସେଥିରେ ଏହି ଲୁଣକୁ ବାନ୍ଧି ଦିଅନ୍ତୁ। ତାପରେ ସେହି ଲାଲ କପଡ଼ାକୁ ଆପଣ ଆପଣଙ୍କର ଘରର ମୁଖ୍ୟ କବାଟରେ ଟାଙ୍ଗି ଦିଅନ୍ତୁ। ବନ୍ଧୁଗଣ, ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଏବଂ ଖରାପ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ କାହାର ନଜର ମଧ୍ୟ ଲାଗିନଥାଏ। ଏହା ବ୍ୟତୀତ ଏହି ଲାଲ କନାକୁ ଯଦି ଆପଣଙ୍କର ଧନ ରଖିବା ସ୍ଥାନ, ଯେମିତିକି ଟ୍ରେଜେରୀ ବାକ୍ସ, ତା ଉପରେ ଟାଙ୍ଗି ଦିଅନ୍ତୁ, ତେବେ ତାହାଦ୍ୱାରା ମଧ୍ୟ ଆପଣଙ୍କର ଧନର ଦୁଇଗୁଣା ଉନ୍ନତି ହୋଇଥାଏ, ଦୁଇଗୁଣା ବଢ଼ି ଚାଲିଥାଏ। ମାନେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଦେଖାଦେଇଥାଏ। ଯଦି ଆପଣ କୌଣସି କାଚ ପାତ୍ରରେ ଅଳ୍ପ ଲୁଣ ନେଇ ନିଜର ବାଥରୁମରେ ରଖିଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଘରର ବାସ୍ତୁଦୋଷ ମଧ୍ୟ ଦୂର ହେବା ସହିତ ଘରେ ସୁଖ ଶାନ୍ତି ବଢ଼ିଥାଏ। ଏହା ସହିତ ଘରେ ଯେକୌଣସି କୋଣରେ ଯଦି ଛୋଟ କାଚ ପାତ୍ରରେ କିଛି ଲୁଣ ରଖିଦିଅନ୍ତି, ତେବେ ଏହାଦ୍ୱାରା ଘରର ମୁଖ୍ୟ ଲୋକଙ୍କର ସବୁ ଅସୁବିଧା ଦୂର ହୋଇଯାଇଥାଏ। ଆଉ ଯଦି ଆପଣଙ୍କର ଘରେ ବ୍ୟବହାର କରୁଥିବା ଲୁଣକୁ ଆପଣ କୌଣସି ଲୁହା ବା ଷ୍ଟିଲ୍ ଜିନିଷରେ ରଖୁଛନ୍ତି, ତେବେ ଏହା ବହୁତ ଖରାପ ଅଟେ। ମନେ ରଖନ୍ତୁ, ଘରେ ବ୍ୟବହାର କରାଯାଉଥିବା ଲୁଣକୁ କେବେ ବି ଷ୍ଟିଲ୍ ବା ଲୁହାରେ ରଖିବେ ନାହିଁ, କାରଣ ଲୁଣ ଚନ୍ଦ୍ରମା ଏବଂ ଲୁହା ଶନି ହେବା ହେତୁ, ଚନ୍ଦ୍ର ଏବଂ ଶନିଙ୍କର ମିଳନ ହେବା ହେତୁ ଏହା ଆପଣଙ୍କର ଘର ପାଇଁ ବହୁତ ଘାତକ ଅଟେ। ଏହାଦ୍ୱାରା ଘରେ ରୋଗ ଏବଂ ଶୋକ ବଢ଼ିଥାଏ ଏବଂ ଘରେ ଅଯଥା ଧନ ଖର୍ଚ୍ଚ ହେବାରେ ଲାଗିଥାଏ। ଲୁଣକୁ କୌଣସି ପ୍ଲାଷ୍ଟିକ୍ ପାତ୍ରରେ ସବୁବେଳେ ରଖିବା ଦରକାର। ଏହା ସହିତ ଆପଣଙ୍କର କାଚ ପାତ୍ରରେ ମଧ୍ୟ ରଖିଲେ ଏହା ଖରାପ ପ୍ରଭାବ ଦେଖାଇନଥାଏ। ଆଉ ଏହା ମଧ୍ୟ ଜାଣି ରଖନ୍ତୁ ଯେ ଲୁଣ ଯଦି ତଳେ ଢାଳି ହୋଇଗଲା, ତେବେ ଏହାଦ୍ୱାରା ଚନ୍ଦ୍ରମା ଏବଂ ଶୁକ୍ର ଦୁହେଁ କମଜୋର ହୋଇଯାଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଘରୁ ମା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି ଏବଂ ଆପଣଙ୍କର ଘରେ ଋଣଭାର ବଢ଼ିଯାଇଥାଏ। ଏହା ସହିତ ରୋଷେଇ କଲାବେଳେ କେବେ ବି ତରକାରୀ ଚାଖନ୍ତୁ ନାହିଁ। ଏହାଦ୍ୱାରା ଭୋଜନର ପବିତ୍ରତା ନଷ୍ଟ ହୋଇଥାଏ ଏବଂ ଘରକୁ ଦରିଦ୍ରତା ମାଡ଼ି ଆସିଥାଏ। କାରଣ ଖାଦ୍ୟ ବାଢ଼ି ସାରିଲା ପରେ ଭଗବାନଙ୍କୁ ଅର୍ପଣ କରି ଭୋଜନକୁ ଚାଖନ୍ତୁ। ଆଉ ଯଦି ଘରୁ ଦରିଦ୍ରତା ଦୂର କରିବାକୁ ଚାହୁଁଛନ୍ତି, ତେବେ ଗୁରୁବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ଘର ପୋଛା କଲାବେଳେ ଅଳ୍ପ ସମୁଦ୍ର ଲୁଣ ପକାଇ ଘର ପୋଛନ୍ତୁ, ଯାହାଦ୍ୱାରା ଘରେ ଧନ ବଢ଼ିବାରେ ଲାଗିଥାଏ। କିନ୍ତୁ ମନେ ରଖନ୍ତୁ, ସପ୍ତାହର ସବୁଦିନ କଲେ ଚଳିବ, କିନ୍ତୁ ଗୁରୁବାର ଦିନ କରିବେ ନାହିଁ, କାରଣ ଗୁରୁବାର ମା ଲକ୍ଷ୍ମୀଙ୍କର ବାର ହୋଇଥାଏ ଏବଂ ସମୁଦ୍ରରୁ ମା ଲକ୍ଷ୍ମୀଙ୍କର ଜନ୍ମ ହୋଇଥିଲା। ତେଣୁ ମନେ ରଖନ୍ତୁ, ଗୁରୁବାରରେ କେବେ ବି ଲୁଣ ପକାଇ ଘର ପୋଛିବେ ନାହିଁ। ଆଉ ଯଦି ଆପଣଙ୍କର ପିଲାକୁ ନଜର ଲାଗିଛି, ତେବେ ଗୋଟେ ଚିମୁଟା ଲୁଣ ଆଣି 7 ଥର ତାର ମୁଣ୍ଡରେ ବୁଲାଇ ବହିଯାଉଥିବା ପାଣିରେ ବା ଟ୍ୟାପ୍ ଖୋଲି ସେହି ପାଣିରେ ପକାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ପିଲା ଉପରୁ ନଜର ଦୋଷ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ସେହି ଦୁଇଟି ଉପାୟ, ଯାହାକୁ କରି ଆପଣ ଆପଣଙ୍କର ଗୃହକୁ ଧନକୁ ଆକର୍ଷିତ କରିପାରିବେ ଏବଂ ଆପଣଙ୍କର ଗୃହରୁ ନକାରାତ୍ମକ ଉର୍ଜାକୁ ବାହାର କରି ସକାରାତ୍ମକ ଉର୍ଜାକୁ ପ୍ରବେଶ କରାଇ ପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।